କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ମକର ସଂକ୍ରାନ୍ତି ଅବସରରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗ୍ରାମର ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗଲାଗି କରାଯାଇଛି। ଏହା 6 ବର୍ଷ ହେବ ମନ୍ଦିରରେ ପାଳନ କରି ଆସୁଅଛନ୍ତି। ଏଠାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯୁବା ଗ୍ରାମବାସୀ ଓ ମନ୍ଦିର ପୂଜକ କୃପାସିନ୍ଧୁ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ପବିତ୍ର ମକର ସଂକ୍ରାନ୍ତି ଉତ୍ସବରେ ପ୍ରତିବର୍ଷ ଆମେ ଯୁବା ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ 56 ଭୋଗ ଲାଗି କରୁଛୁ। ଏଇଟା ପ୍ରାୟ 6 ବର୍ଷ ହେଇଯିବ ଏବଂ ବିଶେଷ ଜନସମାଗମ ହୁଏ। ପ୍ରାୟତଃ ଅତି କମ୍ରେ 100 ଖଣ୍ଡ ଗାଁରୁ ଲୋକ ଆସିଥାନ୍ତି।
ବଲାଙ୍ଗୀରରୁ ଜଗଦୀଶ ଭୋଇ ଏବଂ ସୁବ୍ରତ ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।